ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଥାଏ ବଡ଼ ଭୟ। ସତରେ କ'ଣ ଏହି ଅକ୍ଟୋବରରେ ଆସିବ ବଡ଼ ବାତ୍ୟା? ଅନେକ ମଡେଲ ମାନେ ଆକଳନ କଲେଣି ବାତ୍ୟା ହେବ ବୋଲି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଜଣେଇବି ଓଡ଼ିଶାରେ ବାତ୍ୟା ହେବ କି ନାହିଁ, କ'ଣ ରହିଛି ଆଗାମୀ ଦିନରେ ପାଣିପାଗର ଚିତ୍ର, ମଡେଲ ମାନେ କ'ଣ କହୁଛନ୍ତି ଅକ୍ଟୋବରକୁ ନେଇକି, କ'ଣ ସତରେ ଆସିବ ବଡ଼ ବାତ୍ୟା, ଓଡ଼ିଶା ପାଇଁ ବଡ଼ ବିପଦ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ବାତ୍ୟା ହେବ କି ନାହିଁ ନିଶ୍ଚୟ ଉପରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ECMWF ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଦାନା ବାନ୍ଧିପାରେ ଆପଣଙ୍କର 2 ତାରିଖ ବେଳକୁ ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବଳରୁ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ECMWF model ପୂର୍ବରୁ ଆକଳନ କରିଥିଲା କି ବଙ୍ଗୋପସାଗରରେ କୌଣସି ବଡ଼ ସିଷ୍ଟମ ହେବ ନାହିଁ, କେବଳ ଅବପାତ ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ECMWF model ଦାବି କରୁଛି ବା ଆକଳନ କରିଛି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଗଲା ପରେ ବାତ୍ୟା ରୂପ ନେଇପାରେ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ରୂପ ନେଇପାରେ ବୋଲି ଏହି ମଡେଲ ଆକଳନ କରିଛି। ଯଦି ବାତ୍ୟା ହେଲା, ଏହି ମଡେଲର ଆକଳନ ଅନୁସାରେ ପବନର ବେଗ 80ରୁ 90, ଅତ୍ୟଧିକ ପବନ 100 କିଲୋମିଟର ଭିତରେ ରହିବାର ଆଶଙ୍କା କରାଯାଉଛି ବୋଲି ଏହି ମଡେଲ ଆକଳନ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ମଡେଲ ଆକଳନ ଅନୁସାରେ ଆପଣଙ୍କର ପୁରୀରୁ ଜଗତସିଂହପୁର, ପାରାଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଯେମିତି କହିଥିଲି, ମଡେଲ ମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ତାରତମ୍ୟ ନାହିଁ କି ବଙ୍ଗୋପସାଗରରେ ବାତ୍ୟା ହେବ। ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି, GFS model କହୁଥିଲା ବାତ୍ୟା ହେବ, କିନ୍ତୁ ବର୍ତ୍ତମାନ GFS model କହୁଛି ବାତ୍ୟା ହେବାର ଆଶଙ୍କା ନାହିଁ। କେବଳ ECMWF model ବର୍ତ୍ତମାନ ଦାବି କରିଛି ବା ଆକଳନ କରିଛି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ହେବ। ତେବେ ଦର୍ଶକ ବନ୍ଧୁ, ECMWF ମଡେଲର ଆକଳନ ଅନୁଯାୟୀ ଯଦି ବା ବାତ୍ୟା ହେଲା, ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶରେ ଅତ୍ୟଧିକ ଭାରୀ ବର୍ଷା ହେବା ସହିତ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଡରିବାର କୌଣସି ଆବଶ୍ୟକ ନାହିଁ। ଭାରତୀୟ ପାଣିପାଗ ମଧ୍ୟ ସୂଚନା ଦେଇଛି କି ବଙ୍ଗୋପସାଗରରେ 29 ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଲଘୁଚାପ ରୂପ ନେଇ ଘନୀଭୂତ ହୋଇପାରେ ବୋଲି ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, GFS ମଡେଲର କ'ଣ ଆକଳନ ରହିଛି, ଆସନ୍ତୁ ଆଲୋଚନା କରିବା। GFS ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ଲଘୁଚାପ ହେବାର ଆଶଙ୍କା ନାହିଁ, କିନ୍ତୁ 3 ତାରିଖ ପରେ ସାମାନ୍ୟ ହଲଚଲ ଦେଖିବାକୁ ମିଳିପାରେ। ମିଆଁମାର ପାଖରେ ଗୋଟିଏ ଲଘୁଚାପ ହେବ, ପରବର୍ତ୍ତୀ ସମୟରେ ସାମାନ୍ୟ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି GFS model ଆକଳନ କରିଛି। ଏବଂ ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଅଧିକ ବର୍ଷା ହେବ ଏବଂ ଓଡ଼ିଶା ଉପରେ ପ୍ରଭାବ ବହୁତ ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଆଉ ଏକ ମଡେଲ ଆକଳନ କରୁଛି କି ବଙ୍ଗୋପସାଗରରେ ଲଘୁଚାପ ହେବ, ଅତ୍ୟଧିକ ବର୍ଷା ହେବାର ଆଶଙ୍କା ନାହିଁ, କେବଳ ଓଡ଼ିଶା ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, କେବଳ ECMWF ମଡେଲକୁ ଛାଡ଼ିଦେଲେ ଅନ୍ୟ ବାକି ମଡେଲ ମାନେ ବାତ୍ୟା ହେବାର ଆଶଙ୍କା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଆହୁରି 2, 4, 5 ଦିନ ରହିଲାଣି। ତେବେ ଆଗକୁ କ'ଣ ସବୁ ପରିସ୍ଥିତି ରହୁଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ଅବଗତ କରାଇବି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ଗଞ୍ଜାମ, ତା ସହିତ କନ୍ଧମାଳ, ନୟାଗଡ଼, ପୁରୀ, ଜଗତସିଂହପୁର, ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କେତେକ ଅଞ୍ଚଳରେ ବଜ୍ରପାତ ଭଳି ସମସ୍ୟା ଦେଖିବାକୁ ମିଳିପାରେ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳୁ ଓଡ଼ିଶାର କେତେକ ଅଞ୍ଚଳ ଆକାଶ ମେଘୁଆ ରହିଛି। ତେବେ ଆଗାମୀ ଦିନରେ ପରିସ୍ଥିତି କ'ଣ ହେଉଛି, ବାତ୍ୟା ହେବ କି ନାହିଁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।